ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ମୁଁ welcome କରୁଛି। ତ ଆଜି ଓଡ଼ିଆ ଫିଟନେସ୍ରେ ଆମେ ଆଲୋଚନା କରିବା ଯେଉଁଟା ମେନ୍ ବିଷୟ ଯେ ବହୁତ ଲୋକ ଏପରି ଅଛନ୍ତି ଯେ ଛୋଟ ଛୋଟ ରୋଗ ପାଇଁ ସବୁବେଳେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି କିମ୍ବା ସବୁବେଳେ ଔଷଧ ଖାଇଥାନ୍ତି। ତେଣୁ ଆଜି ମୁଁ ଆପଣଙ୍କୁ କହିବି ଯେ ଯେଉଁ ଛୋଟ ଛୋଟ ରୋଗ ଅଛି, ଯେପରିକି ଆପଣଙ୍କ ଥଣ୍ଡା କାଶ ହେଲା, ଆପଣଙ୍କ ହାର୍ଟ ସମସ୍ୟା ହେଲା, କିଛି ଡାଇବେଟିକ୍ ପ୍ରୋବ୍ଲେମ୍ ହେଲା, ଏପରି ରୋଗକୁ ଆପଣ ବିନା ଔଷଧ ଖାଇ କିପରି ଘରୋଇ ଜିନିଷ ବ୍ୟବହାର କରି ଦୂର କରିପାରିବେ। ତେବେ ଏପରି ଯଦି ଆପଣ ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଖାସ କରି ଓଡ଼ିଆ ଫିଟନେସ୍ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସେ, ଖାସ କରି ଓଡ଼ିଆରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ଏପରି ନୂଆ ନୂଆ ଭିଡ଼ିଓ ସବୁବେଳେ ଜାଣିପାରିବେ। ତେବେ ବେଶୀ ଡେରି ନକରି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣ ଭାବୁଥିବେ ଯେ ଶରୀର ଛୋଟ ଛୋଟ ସମସ୍ୟା ପାଇଁ ଡାକ୍ତରଖାନାକୁ କିପରି ନ ଯାଇ ଏଇଟାକୁ ଭଲ କରିବେ। ଯେତେବେଳେ ଦେହ ଖରାପ ସମୟରେ ଔଷଧ ପତ୍ରରେ ପଇସା ଖର୍ଚ୍ଚ କରୁ, ଆମେ ସର୍ବଦା ଚିନ୍ତା କରୁ, କାରଣ ଆଜିକାଲି କୌଣସି ରୋଗ ପାଇଁ ଯଦି ଡାକ୍ତର ପାଖକୁ ଯିବା ତ ଖର୍ଚ୍ଚ ଟିକେ ଅଧିକ ପଡ଼ିଯାଉଛି। କ'ଣ ଆପଣ ଜାଣିଛନ୍ତି କି ଯଦି ଅଧିକ ସମୟ ଧରି ଆପଣ କୌଣସି ଆଣ୍ଟିବାୟୋଟିକ୍ ଖାଉଛନ୍ତି ତ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଶରୀରରେ ଥିବ ନ୍ୟାଚୁରାଲ ଜିନିଷ, ସେଇଟାକୁ ସିଏ କମେଇଦେବ ସେ ମେଡ଼ିସିନ। ଯଦି ଆପଣଙ୍କର କୌଣସି ସାଧାରଣ ସମସ୍ୟା ଅଛି ତ ତାକୁ ପ୍ରାକୃତିକ ଉପାୟରେ ଭଲ ମଧ୍ୟ କରିପାରିବେ। ତେଣୁ ଆପଣ ଯଦି ମୁଁ କହୁଛି, ରସୁଣ, କଳା ଲଙ୍କା ଅନେକ ପ୍ରକାର ଔଷଧୀୟ ଗୁଣ ଥାଏ। ଆପଣ 3 ପାଖୁଡ଼ା ରସୁଣ, ଛୋଟ ଚାମଚରେ 2 ଚାମଚ ହଳଦୀ ଆଉ 3ଟା ଲବଙ୍ଗ ମିଶାଇ 1 କପ୍ ଗରମ ପାଣି କିମ୍ବା ଗରମ କ୍ଷୀରରେ ମିଶାଇ ଶୋଇବା ପୂର୍ବରୁ ପିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରର 7ଟି ରୋଗ ବହୁତ ମାତ୍ରାରେ କମିବ, ଦୂରେଇ ଯିବ। ପ୍ରଥମେ ହେଉଛି, ଯଦି ଥଣ୍ଡାରୁ ଆପଣ ନିଶ୍ୱାସ ନେବାରେ ଅସୁବିଧା ହେଉଛି ତ ରସୁଣ, ହଳଦୀ, ଲବଙ୍ଗକୁ ନିୟମିତ ସେବନ କରନ୍ତୁ ଆଉ ଦେଖିବେ ଏଥିରୁ ଆପଣଙ୍କୁ କେତେ ବଢ଼ିଆ ଫଳ ମିଳିବ। ତାପରେ ହେଉଛି ପେଟ ଜନିତ ସମସ୍ୟା ଯଦି ଅଛି, ଏହାକୁ ମଧ୍ୟ ଆପଣ ସେବନ କଲେ ଆପଣଙ୍କ ପେଟ ଖରାପରୁ ରକ୍ଷା ପାଇପାରିବେ। ତାପରେ ଶରୀର ଭିତରେ ଥିବା ଇନଫେକ୍ସନକୁ ଏହା ଭଲ କରିବ, ଫଳରେ ଆପଣ ଗୋଟେ ନିରୋଗୀ ଜୀବନ ଯାପନ କରିପାରିବେ। ତାପରେ ଲାଷ୍ଟରେ ସବା ଶେଷରେ ଏହା ମିଶ୍ରଣକୁ ଆପଣ ଯଦି ନିୟମିତ ସେବନ କରିବେ, ଆପଣଙ୍କ ଶରୀର ଯେଉଁ ସୁଗାର ମାତ୍ରା କମିବ, ମଧୁମେହ ପରି ସମସ୍ୟାରୁ ମଧ୍ୟ ମୁକ୍ତ ମିଳିବ। ତେବେ ଏଇଟା ଥିଲା ମୁଖ୍ୟତଃ, କହିଦେଉଛି ଆଉ ଥରେ, ଆପଣଙ୍କର ରସୁଣ, ଲବଙ୍ଗ, ହଳଦୀ ଆଉ କ୍ଷୀର, ଏଇ ଚାରିଟି ଜିନିଷ ଆପଣ ବ୍ୟବହାର କରିବେ ଯଦି ଏଇ ଛୋଟିଆ ଛୋଟିଆ ଆପଣଙ୍କ ଯେଉଁ ରୋଗ ଅଛି, ସମସ୍ୟା ଅଛି ଦୈନନ୍ଦିନ ଜୀବନରେ, ତାହା ଆରାମସେ ଦୂରେଇ ଯିବ, ଆପଣଙ୍କୁ ଆଉ ଅଯଥାରେ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ତେବେ ସବୁବେଳେ ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଆଉ ଥରେ କହିଦେଉଛି, ଭିଡ଼ିଓକୁ ଲାଇକ୍ ଗୋଟେ ମାରନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି, ବାଏ ବାଏ।